କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସବୁ ଅପା ଭାଇମାନଙ୍କୁ ନମସ୍କାର, ଶୁଭ ସକାଳ। ଆମେ ହ୍ୟାପିନେସ୍ ଏଇ ଅଧ୍ୟାୟଟିକୁ ପଢ଼ୁଛେ ଗୌତମ ବୁଦ୍ଧଙ୍କର। ଭାଇ ବହୁତ ସୁନ୍ଦର ଭାବରେ ତାକୁ ପ୍ରତି ଶ୍ଲୋକକୁ ପଢ଼ିକି ବର୍ଣ୍ଣନା କରୁଛନ୍ତି। ଗୋଟିଏ ଶବ୍ଦ, ଗୋଟିଏ ହେଉଛି ପ୍ଲେଜର୍ ଏବଂ ଆଉ ଗୋଟେ ହେଉଛି ହ୍ୟାପିନେସ୍। ପ୍ଲେଜର୍ଟି ହେଉଛି ତାକୁ ଆମେ ଯେତେବେଳେ ଇନ୍ଦ୍ରିୟ ତୃପ୍ତି ହୁଏ, ସେତେବେଳେ ପ୍ଲେଜର୍ ଅନୁଭବ ହୁଏ। ସେଇଟା ଗୋଟିଏ ପ୍ରକାରର ଆମେ ସୁଖ କହିପାରିବା, ଗୋଟେ ନିମ୍ନସ୍ତରୀୟ ସୁଖ, ଯେଉଁଟାକି କେବଳ କାମନା ବାସନାର ପୂରଣ ହେଲେ ହୁଏ। କିନ୍ତୁ ହ୍ୟାପିନେସ୍ ଗୋଟେ ମାନେ ଗୋଟେ ଖୁସି, ଯେମିତି ଆମେ ବୁଝିପାରୁଥିବା ଶବ୍ଦକୁ ଯେ ଅନ୍ତର ଭିତରୁ ସବୁବେଳେ ଜଣେ ଖୁସିରେ ରହିବ, ଜଣେ ହସମୁଖ ହେଇକି ରହିବ, ସବୁବେଳେ ସ୍ମାଇଲିଂ ଫେସ୍ରେ ରହିବ। ଏଇଟା ହେଉଛି ପିସଫୁଲ୍ ରହିବ, ଶାନ୍ତ ରହିବ, ଏଇଟା ହେଉଛି ହ୍ୟାପିନେସ୍। ତେଣୁ ହ୍ୟାପିନେସ୍କୁ ଏଇଠି ଗୋଟେ ହାୟର ସ୍ତରରେ ଆମେ ବୁଝିବା ଯେ ସବୁବେଳେ ଜଣେ ସେଇଭଳିଆ ଗୋଟେ ହ୍ୟାପି ରହିଥିବ। ହ୍ୟାପିନେସ୍ ଗୋଟେ ରିଲେଟ୍ କରୁଛି ଚିୟରଫୁଲନେସ୍। ଚିୟରଫୁଲନେସ୍ କହିଲେ ବି ଆମେ ବୁଝୁଥିବା ଯେ ସବୁବେଳେ ହସ ହସ ମୁଖ। ଚିୟରଫୁଲନେସ୍ ମାନେ ହେଉଛି ସବୁବେଳେ ଖୁସି ରହିବା। ଯେତେବେଳେ ବ୍ୟକ୍ତି ମନ ଦୁଃଖ କରେ, ଚିୟରଫୁଲ୍ ରୁହେନି, ସେଇଟା ହେଉଛି ବିରୋଧୀ ଶକ୍ତିମାନଙ୍କ ପ୍ରବେଶ କରିବା ପାଇଁ ଗୋଟେ ମାର୍ଗ ହେଇଯାଏ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମେ ଖୁସିରେ ଥିବା, ସେତେବେଳେ ପର୍ଯ୍ୟନ୍ତ ବିରୋଧୀ ଶକ୍ତିମାନେ ସେ ଅନୁସାରେ ଆମକୁ ପ୍ରଭାବିତ କରିପାରିବେ। ତେଣୁ ସବୁବେଳେ ଖୁସିରେ ରହିବା, ସବୁବେଳେ ଚିୟରଫୁଲ୍ ହେଇକି ରହିବା, ସବୁବେଳେ ହ୍ୟାପିରେ ରହିବା। ତେଣୁ ହ୍ୟାପିନେସ୍ ଉପରେ ଏଇଠି ଯେମିତି ଆମେ ପଢ଼ୁଛେ, ଅନେକ ଜାଗାରେ ମାଙ୍କ ଲେଖା ଗୁଡ଼ିକ ବି ରହିଛି। ମା କହୁଛନ୍ତି ଯେ happy heart, smiling, peaceful, wide open, without a shadow. ତୁମର ହୃଦୟଟି ସବୁବେଳେ ହ୍ୟାପି ରହୁ, ହ୍ୟାପି ହାର୍ଟ। ଏଗୁଡ଼ାକ ଆମର ମାନେ ଗୋଟେ ଗୋଟେ ଶବ୍ଦ ଯେଉଁଟାକି ଆମେ ମନେ ରଖିପାରିବା। ହ୍ୟାପି ହାର୍ଟ, ସବୁବେଳେ ହୃଦୟଟି ଖୁସିରେ ରହୁ। କେମିତି ରହିବ? ସ୍ମାଇଲିଂ, ପିସଫୁଲ୍, ୱାଇଡ଼ ଓପେନ୍। ସବୁବେଳେ ସିଏ ଗୋଟେ ହସମୁଖ, ପିସଫୁଲ୍ ସବୁବେଳେ ଶାନ୍ତ, ୱାଇଡ଼ ଓପେନ୍ ଗୋଟେ ବିସ୍ତୃତ ହେବ, ଖୋଲା ହେବ, ୱିଦାଉଟ୍ ଏ ସେଡ଼ୋ ଏବଂ ତା'ର ଛାୟା କିଛି ନଥିବ। ୱିଦାଉଟ୍ ଏ ସେଡ଼ୋ କହିଲେ ଏଇଠି ସବୁବେଳେ ଖୁସିରେ ରହିବ, ଏଇ ଅର୍ଥରେ ତାକୁ ଆମେ ବୁଝିବା। ତାପରେ କହୁଛନ୍ତି, you must never forget that you are much more helpful when you are quietly happy than you become dramatic. ଯେତେବେଳେ ଆମେ ଖୁସିରେ ଥାଉ, ସେତେବେଳେ ଆମେ ହେଲ୍ପଫୁଲ୍ ଥାଉ। କିନ୍ତୁ ଆଉ ଗୋଟେ ହେଉଛି ଡ୍ରାମାଟିକ୍। ଡ୍ରାମାଟିକ୍ କହିଲେ ଆମେ କେତେଟା ବ୍ୟକ୍ତିମାନଙ୍କୁ ଦେଖିଥିବା ଯେ ଯେଉଁମାନେ ଖୁସିରେ ଥାଆନ୍ତି, କିନ୍ତୁ ଗୋଟେ ପ୍ରକାରର ଡ୍ରାମାଟିକ୍ ମୁଡ଼୍, ମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ଗୋଟେ ଯେମିତି ତାର କିଛି ଠିକଣା ନଥାଏ। ଖୁସି ଲାଗୁଥାନ୍ତି, କିନ୍ତୁ ଗୋଟେ ଡ୍ରାମାଟିକ୍ ମୋଡ଼ରେ ଥାଆନ୍ତି। ଗୋଟେ ତାଙ୍କ ଭିତରେ କିଛି ଜିନିଷ ଯେମିତି ପରଫେକ୍ଟ ନଥାଏ, କହୁ କହୁ କହିଦିଅନ୍ତି, କରୁ କରୁ କରିଦିଅନ୍ତି, ସେମିତି ଆଉ ଗୋଟେ ଡ୍ରାମାଟିକ୍ ମୋଡ଼ରେ ଜଣେ କେବେ ବି ହେଲ୍ପଫୁଲ୍ ହେଇପାରିବନି। ତା ପାଇଁ ଗୋଟେ ଦରକାର କ'ଣ? Helpful when you are quietly happy, ଜଣେ ଯେତେବେଳେ ଖୁସିରେ ଥିବ। ତାପରେ କହୁଛନ୍ତି, be happy, my child, it is the surest way of progress. ହେ ମୋର ଶିଶୁ, ଖୁସିରେ ରୁହ, ଏଇଟା ହେଉଛି ଅଗ୍ରଗତି କରିବା ପାଇଁ ସର୍ବଶ୍ରେଷ୍ଠ ମାର୍ଗ ବା ସଠିକ୍ ମାର୍ଗ। ଯେତେବେଳେ ଆମ ଭିତରକୁ ଅବସାଦ ଆସୁଛି, ଯେତେବେଳେ ଆମ ଭିତରକୁ ଦୁଃଖ ଆସୁଛି, if I am not happy, ଯଦି ମୁଁ ଖୁସି ନୁହଁ, ତାହେଲେ ତା ସାଇଡ଼ରେ ମୁଁ ଲେଖିଦେବି ଯେ ମୁଁ ଆନ୍ତରିକ ନୁହଁ, ମୁଁ ଭଗବାନଙ୍କ ଉପରେ ମୋର ସେତିକି ଆସ୍ଥା ନାହିଁ, ମୋର ସେତିକି ବିଶ୍ୱାସ ନାହିଁ। ତାପରେ ପୁଣି କହୁଛନ୍ତି, happiness is a contagious as gloom, and nothing can be more useful than to pass on to people the contagion of a true and deep happiness. ଯେମିତି ଅବସାଦଟି ଜଣଙ୍କ ପାଖରୁ ଆଉ ଜଣକୁ ଡେଇଁଯାଏ, ଏଇଟାକୁ ଆମେ ଅନୁଭବ କରିକି ଦେଖିପାରିବା ଯେ ଯଦି କାହା ଘରେ କିଏ ମୃତ୍ୟୁବରଣ କରିଥାନ୍ତି, ଏବଂ ଆମେ ଯେତେ ଖୁସିରେ ଥିଲେ ମଧ୍ୟ ଯଦି ସେମିତି ପରିବେଶକୁ ଯେତେବେଳେ ଯାଉ, ସେମାନେ ଆମ ରିଲେଟିଭ୍ ହେଇଥାନ୍ତୁ କି ନ ହେଇଥାନ୍ତୁ, ସେଇଟା ଆମ ଭିତରକୁ ପ୍ରବେଶ କରିଯିବ। କାରଣ ସେତେବେଳେ ବାତାବରଣଟି ଗୋଟେ ଦୁଃଖର ବାତାବରଣ ସେ ଘରେ ବିରାଜିତ କରୁଥାଏ ଏବଂ ଆପଣ କେବେ ବି ଯାଇକି ସେଠି ପୂର୍ଣ୍ଣ ଖୁସି ଅନୁଭବ କରିପାରିବେନି। କାହିଁକି? ସେଠି ସେଇଟା ଆମ ଭିତରକୁ ପଶି ଆସିବ। ଯେମିତି ସେଇଗୁଡ଼ାକ ପଶି ଆସନ୍ତି, ସେମିତି ଖୁସିଟି ମଧ୍ୟ ଜଣଙ୍କ ପାଖରୁ ଆଉ ଜଣକୁ ସେ ଟ୍ରାନ୍ସଫର୍ ହୁଏ, ହ୍ୟାପିନେସ୍ଟି ବି ଟ୍ରାନ୍ସଫର୍ ହୁଏ। ଗୋଟିଏ ପରିବାରରେ ଜଣେ ବି ଯଦି ସବୁବେଳେ ଖୁସିରେ ରହୁଥିବ, ସେଇଟା ତା'ର ପରିବାର ସାରା ଲୋକମାନଙ୍କୁ ଧୀରେ ଧୀରେ କ'ଣ ହେବ, ପ୍ରବେଶ କରିଯିବ। ତେଣୁ ଖୁସିରେ ରହିବାଟି କ'ଣ ହୁଏ, ଧୀରେ ଧୀରେ ଜଣଙ୍କ ପରେ ଜଣଙ୍କ ପାଖକୁ ମଧ୍ୟ ପଳେଇଯାଏ। ତେଣୁ ସବୁବେଳେ ଖୁସିରେ ରହିଲେ ତୁମ ପାଖରେ ମଧ୍ୟ ଯେଉଁ ବ୍ୟକ୍ତିମାନେ ଥିବେ, ସେମାନେ ମଧ୍ୟ ଖୁସିରେ ରହିବାକୁ ଆରମ୍ଭ କରିବେ। ଶ୍ରୀ ଅରବିନ୍ଦ ଯେତେବେଳେ ରହୁଥିଲେ, କେତେ ବିରାଟ ଗୋଟେ ସାଧନା ଚାଲିଥିଲା। ଅତିମାନସ ଶକ୍ତିକୁ ଅବତରଣ କରିବା ପାଇଁ ଚେଷ୍ଟା କରାହେଉଥିଲା ଏବଂ ସଫଳ ମଧ୍ୟ ହେଇଥିଲେ। କିନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ ରହୁଥିଲେ, they are quite happy. ସେମାନେ ବହୁତ ଖୁସିରେ ରହୁଥିଲେ ଏବଂ ଅନେକ ଦିନ ସନ୍ଧ୍ୟାବେଳେ କିଛି ସମୟ ବସୁଥିଲେ। ଶ୍ରୀ ଅରବିନ୍ଦ ମଧ୍ୟ ବହୁତ ଟିକେ ଟିକେ ମଜା ମଜା କରନ୍ତି। ଶ୍ରୀ ଅରବିନ୍ଦ ହ୍ୟୁମର କହିକି ଆମେ ଜାଣୁ ଯେ ଶ୍ରୀ ଅରବିନ୍ଦ ବହୁତ ଥଟ୍ଟା କରିଦିଅନ୍ତି ବି, ହସେଇ ଦିଅନ୍ତି। ସାଙ୍ଗେ ସାଙ୍ଗେ କ'ଣ ଗୋଟେ କହିଦେବେ, ସମସ୍ତେ ଖୁସିରେ ହସିବେ। ଲେଟର୍ସ ଅନ୍ ଯୋଗ କହିକି ଯେଉଁ, ସରି, ଇଭିନିଂ ଟକ୍ସ ବହିଟି ଯେଉଁ ରହିଛି, ସେ ଇଭିନିଂ ଟକ୍ସ ବହିରେ ଏ ବି ପୁରାଣୀ ଆଉ ଅନ୍ୟାନ୍ୟ ସାଧକମାନେ ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ବସୁଥିଲେ ଏବଂ ପୃଥିବୀର ବିଭିନ୍ନ ସମସ୍ୟା ଗୁଡ଼ିକୁ ନେଇକି ସେଥିରେ ଆଲୋଚନା ହେଇଥିଲା। ସେ ବହିଟା ବି ପଢ଼ିଲେ ବି ଭାରି ଖୁସି ଲାଗେ। ଚମ୍ପକଲାଲଙ୍କ ବହିରେ ବି କିଛି ଜିନିଷ ସେମିତି ରହିଛି। ତେଣୁ ଶ୍ରୀ ଅରବିନ୍ଦ ଏତେ ବଡ଼ ଗୋଟେ ଗଭୀର ସାଧନା ଭିତରେ ଥିଲେ ମଧ୍ୟ ତାଙ୍କ ମୁହଁ, ତାଙ୍କ ରେ ସବୁବେଳେ ସେମିତି ଗୋଟେ ସୁନ୍ଦର ବାତାବରଣ ରହୁଥିଲା। ଅନ୍ୟମାନେ ମଧ୍ୟ ଭାରି ଆନନ୍ଦ ଅନୁଭବ କରୁଥିଲେ, ଖୁସି ଅନୁଭବ କରୁଥିଲେ। କିନ୍ତୁ ଗୋଟିଏ ଗୋଟିଏ ବ୍ୟକ୍ତିଙ୍କ ପାଖକୁ ଯିବାକୁ ଭୟ ଲାଗେ, ଭାରି ଡର ଲାଗେ। ସେଇଟା ପ୍ରକୃତରେ ଗୋଟେ ସାଧକର ଲକ୍ଷଣ ନୁହଁ। ଅନ୍ୟ ସମସ୍ତେ ଗୋଟେ ସାଧକ ପାଖରେ କମ୍ଫର୍ଟେବୁଲ୍ ଫିଲ୍ କରୁଥିବେ, ଏମିତିକି ପଶୁ ପକ୍ଷୀ ମଧ୍ୟ ଖୁସିରେ ତା ପାଖରେ ଯାଇକି ବସୁଥିବେ। ସେମିତି ହେଲେ ଯାଇକିରି ଆମେ କହିବା ଯେ ପ୍ରକୃତିରେ ଆମେ ସାଧନା ପଥରେ ଅଛି। କାରଣ ହ୍ୟାପିନେସ୍ଟି ଜଣଙ୍କ ପାଖରୁ ଆଉ ଜଣକୁ ଟ୍ରାନ୍ସଫର୍ କରିଯାଏ। ତେଣୁ ଆମେ ଜଣେ ଯଦି ଚେଷ୍ଟା କରିବା ସବୁବେଳେ ଖୁସିରେ ରହିବା ପାଇଁ, ଆମ ପରିବାରରେ ମଧ୍ୟ ସେଇଟା ଧୀରେ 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 ସମସ୍ତଙ୍କ ଭିତରକୁ ପ୍ରବେଶ କରିଯିବ। କେତେବେଳେ ବି ବେଶୀ ଅବସାଦ ଭିତରେ, ଦୁଃଖ ଭିତରେ ବୁଡ଼ିବାର ଆବଶ୍ୟକତା ନାହିଁ। ଜୀବନଟି ଅଛି ଯେମିତି, life is a play of the Sachidananda ଆମେ କହୁଛି। ଜୀବନଟି ହେଉଛି ସେଇ ପରମଙ୍କର ଗୋଟେ ଖେଳ ସଦୃଶ୍ୟ। ତେଣୁ ଆମେ ସେମିତି ଟିକେ ଜୀବନଟିକୁ ଟିକେ ଖୁସିରେ, ଟିକେ ଆନନ୍ଦରେ ବଞ୍ଚିବା। ଏତେ ସିରିୟସ୍ ହେବାର କୌଣସି ଆବଶ୍ୟକତା ନାହିଁ। ସବୁବେଳେ ମୁଁ ଯୋଗ କରୁଛି କହିକି ମୁଁ ମୁଣ୍ଡଟାକୁ ପୁରାପୁରି ମାନେ ଇଏ କରିକି, ନ ହସିକିରି ପୁରାପୁରି ଏମିତି ରହିବାର କୌଣସି ଆବଶ୍ୟକତା ନାହିଁ। ହ୍ୟୁମର ଜୀବନ ଭିତରେ ରହିବା ଦରକାର, ହ୍ୟାପିନେସ୍ ରହିବା ଦରକାର, କିନ୍ତୁ ସେଇଟା ପ୍ଲେଜର୍ ନ ହୁଏ। ପ୍ଲେଜର୍ ହେଇଗଲେ ସେଇଟା ନିମ୍ନସ୍ତରୀୟ ହେଇଯିବ, ଭାରି ଅସୁବିଧା ହେବ। ମା କହିଲେ ପୁଣି, "Try to be happy." ଖୁସିରେ ରହିବାକୁ ଚେଷ୍ଟା କର। "Immediately you will be closer to the light." ଖୁସିରେ ରହିବ ମାନେ ତୁମେ ଆଲୋକର ନିକଟବର୍ତ୍ତୀ ହେଇକି ରହିବ। "Indeed, he is happy who loves the divine, because the divine is always with him." କିଏ ଖୁସିରେ ରହିପାରିବ? ଯେ ଭଗବାନଙ୍କୁ ଭଲ ପାଇବ। ଯେ ପର୍ଯ୍ୟନ୍ତ ଜଣେ ଭଗବତ ରାସ୍ତାରେ ନାହିଁ, ସେ ପର୍ଯ୍ୟନ୍ତ ସେ ତାର ଯେଉଁ ହ୍ୟାପିନେସ୍ଟି ପାଇବା ଭାରି ମୁସ୍କିଲ ଅଛି। ପ୍ଲେଜର୍ ତାକୁ ମିଳୁଥିବ ଡିଜାୟାରର ପରିପୂରଣରେ, ତା ବଦଳରେ ଦୁଃଖ ବି, ପେନ୍ ବି ଆସୁଥିବ। କିନ୍ତୁ ଟ୍ରୁ ହ୍ୟାପିନେସ୍ ସେତେବେଳେ ହିଁ ଜଣେ ପ୍ରାପ୍ତ କରିବ, ଯେତେବେଳେ ସେ ଭଗବାନଙ୍କ ନିକଟବର୍ତ୍ତୀ ହେବ। ତେଣୁ ଆମର ଜୀବନଟା ଭଗବାନଙ୍କୁ ଆମେ ଖୋଜୁଛୁ ତ, ଭଗବାନଙ୍କୁ ପାଇବା ପାଇଁ ଚାହୁଁଛୁ ତ, ସେଇଟା ହିଁ ଆମକୁ ଖୁସି ରଖିବ। କାରଣ divine is always with him. ଭଗବାନ ସବୁବେଳେ ଆମ ପାଖରେ ଅଛନ୍ତି। ଏଇ ଯେଉଁ ବିଶ୍ୱାସଟି ହିଁ ମଣିଷକୁ ଖୁସି କରିଦିଏ। ଯେମିତି ଯଦି ଆମେ ପୋଖରୀରେ ପଡ଼ିଯାଉ, ତାହେଲେ ଆମର ମା ହେଉଛନ୍ତି ସେହି ମା ଯିଏକି ଆମକୁ ପୋଖରୀରୁ ଉଦ୍ଧାର କରିଦେବେନି, ବରଂ ସେ ନିଜେ ମଧ୍ୟ ଡେଇଁ ପଡ଼ିବେ ଏବଂ ଆମକୁ ଶିଖେଇବେ କେମିତି ପହଁରାଯାଏ। ତେଣୁ ଅସୁବିଧା ଗୁଡ଼ିକୁ, ସବୁ ଅସୁବିଧାଟିକୁ ଦୂରକୁ ହଟେଇ ଦେବା, କିଛି ଅସୁବିଧା ହିଁ ନ ରହିବ। ଏବଂ ଆଉ ଗୋଟେ ହେଉଛି ଅସୁବିଧା ଭିତର ଦେଇକରି ଆଗକୁ ବଢ଼ିଯିବା, ତାହେଲେ ଆମର ଶକ୍ତିଟା ବର୍ଦ୍ଧିତ ହେବ। ତେଣୁ ଭଗବାନ ଯଦି ଆମ ପାଖରେ ଅଛନ୍ତି, ଯେତେ ବଡ଼ ଅସୁବିଧା ଆସୁ, ଯେତେ ବଡ଼ ଦୁଃଖ ଆସୁ, ନିଶ୍ଚିତ ଭାବରେ କିଛି ତାର ଗୋଟେ ସମାଧାନ ହେବ। ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ଦୃଢ଼ତା ଭଗବାନଙ୍କ ଉପରେ, ସେଇଟା ହିଁ ମଣିଷକୁ ଖୁସି ଦିଏ, ହ୍ୟାପିନେସ୍ ଦିଏ। ତେଣୁ ଭଗବାନଙ୍କୁ ଖୋଜିବା, ଭଗବାନଙ୍କ ଚେତନାରେ ବାସ କରିବା, ଖୁସିରେ ରହିବା। ଆଉ ପୁରାପୁରି ଏମିତି ଗୋଟିଏ ଦିନ ବି ନ ଆସୁ ଯେଉଁଦିନ ମୁଁ ରାଗିକି ରହିଥିବି, ଏମିତି ଗୋଟିଏ ଦିନ ବି ନ ଆସୁ ଯେଉଁଦିନ ମୁଁ ମନ ଦୁଃଖ କରିକି ବସିଥିବି। କିନ୍ତୁ ଯେତେବେଳେ ଛୋଟ ଥିବି, ଆପଣମାନେ ବି ଛୋଟ ଯେତେବେଳେ ଥିଲେ ମନେ ଥିବ ଯେ ଆଜି ମୁଁ ରାଗିଛି, ଖାଇବିନି, କାଲି ମୋ ମନ ଫୁଲେଇଛି, ମୋ ମନ ଭଲ ନାହିଁ, ଆଜି ମୋତେ ଭଲ ଲାଗୁନି, ମୁଁ କାହା ସାଙ୍ଗରେ କଥା ହେବାକୁ ଇଚ୍ଛା ହେଉନି। ଏଇ ଯେଉଁ କଥା ଗୁଡ଼ାକ ଯେମିତି ଆମ ଜୀବନରେ ନ ଆସେ, ଯେତେବେଳେ ବି ସବୁବେଳେ ଆମେ ଖୁସିରେ ରହିବା। ଜଣେ ପ୍ରଶ୍ନ କରୁଛନ୍ତି, "So many problems have been facing me of late. I wonder how they are to be solved happily." ବହୁତ ଅସୁବିଧା ଗୁଡ଼ାକ ଆସୁଛି, କିନ୍ତୁ କେମିତି ମୁଁ ଏସବୁକୁ ଫେସ୍ କରିବି? The only way to a true and lasting happiness is a complete and exclusive reliance on the divine grace. ଯାହା ବି ଅସୁବିଧା ଆସୁ, ମା କହୁଛନ୍ତି ଯେ ଯଦି ତୁମେ ସବୁଦିନ ଖୁସିରେ ରହିବାକୁ ଚାହୁଁଛ, ତାହେଲେ is a complete and exclusive reliance on the divine grace. ଭଗବତ କୃପା ଉପରେ ସମ୍ପୂର୍ଣ୍ଣ ଭାବରେ ଏକ୍ସକ୍ଲୁସିଭଲି ତୁମକୁ ସେଥିରେ ଆସ୍ଥା ବିଶ୍ୱାସ ରଖିବାକୁ ପଡ଼ିବ। Always be good and you will always be happy. ଭଲ ହୁଅ, ଖୁସିରେ ରହିବ। ଯଦି ମନ୍ଦ କାର୍ଯ୍ୟ କରିବ, ଯଦି ଇଭିଲ୍ କାର୍ଯ୍ୟ କରିବ, ଯଦି ଖରାପ କାମ କରିବ, ନିଶ୍ଚିତ ଭାବରେ ଦୁଃଖ ତୁମର ପଦାନୁସରଣ କରିବ। ଯଦି ଅସତ୍ ମନରେ କଥା କହିବ, ଅସତ୍ ମନରେ କାର୍ଯ୍ୟ କରିବ, ଗୌତମ ବୁଦ୍ଧଙ୍କର ପ୍ରଥମ ପ୍ରଥମ ଶ୍ଲୋକ ଗୁଡ଼ାକ ମନେ ଥିବ, ଯିଏ ଅସତ୍ ମନରେ କାର୍ଯ୍ୟ କରେ, ଯିଏ ଅସତ୍ ମନରେ କଥା କହେ, ଯେମିତି ଶଗଡ଼ର ଚକକୁ ବଳଦ ପଦାନୁସରଣ କରୁଥାଏ ଏବଂ ତାକୁ ସବୁବେଳେ ବାଡ଼େଇ ହେଉଥାଏ ତା ଗୋଡ଼ଟି ସେ ଚକ ସାଙ୍ଗରେ, ସେ କେବେ ବି ସେ ଚକ ହଟିଯାଏନି, ସେ ବଳଦଟି କଷ୍ଟ ପାଉଥାଏ। ଠିକ୍ ସେମିତି ଯେଉଁମାନେ ଅସତ୍ ମନରେ କାର୍ଯ୍ୟ କରନ୍ତି, ଅସତ୍ ମନରେ କଥା କୁହନ୍ତି, ସେମାନଙ୍କୁ ଦୁଃଖ ଅନୁସରଣ କରୁଥାଏ। ଯେଉଁମାନେ ସତ୍ ମନରେ କାର୍ଯ୍ୟ କରନ୍ତି, ସୁଖ ସେମାନଙ୍କୁ ଛାଇ ପରି ଗୋଡ଼ାଏ। ଯେମିତି ଆମେ ଯେଉଁଠି ରହିଲେ ଆମ ଛାଇ ଥିବ, ସେମିତି ଯେଉଁମାନେ ସତ୍ ମନରେ କାର୍ଯ୍ୟ କରିବେ, ସବୁବେଳେ ସୁଖ ତାଙ୍କ ପାଖରେ ଥିବ। ତେଣୁ ଭଲ କାମ କର, ଖୁସିରେ ରହିବ। ଅସୁବିଧା କାମ ଗୁଡ଼ାକ କରିବ, ଦୁଃଖ ଗୁଡ଼ାକ ବହନ କରିକି ଆଣିବ। ତେଣୁ ବି ଗୁଡ୍, ଭଲ ହୁଅ, ଭଲ ହୁଅ, ସମସ୍ତଙ୍କ ପ୍ରତି ଭଲ ବ୍ୟବହାର ଦେଖାଅ, ଭଲ କଥାବାର୍ତ୍ତା କର, କାହାକୁ ଠକନି, କାହାକୁ ହଇରାଣ କରନି, ଦେଖିବ ସବୁବେଳେ ଖୁସିରେ ରହିବ। Let us always do the right thing and we shall always be quiet and happy. ଏବେ ମା କହୁଛନ୍ତି ଯେ କେମିତି ଖୁସିରେ ରହିବ। ଏଠି ମଧ୍ୟ ବୁଦ୍ଧ ବି ଅନେକ କଥା କହିଛନ୍ତି ଭାଇ, ସେଗୁଡ଼ାକ ପଢ଼ିଲେ ଯେ ଜଣେ କିପରି ସବୁବେଳେ ସେଇ ହ୍ୟାପିନେସ୍କୁ ପ୍ରାପ୍ତ କରିବ। ଏଇଠି କହୁଛନ୍ତି ଭଲ ଲୋକମାନଙ୍କ ସାଙ୍ଗରେ ସାଙ୍ଗ ହେବ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ବିଜ୍ଞ, ଯେଉଁମାନେ ଅବତାର ଶ୍ରେଣୀର ଲୋକ, ସେଇମାନଙ୍କ ସହିତ ମିଶିବ। ଏଇସବୁ ଗୁଡ଼ାକ ବି ବୁଦ୍ଧ କହୁଛନ୍ତି। ଏଇଠି ମା ଅନେକ ପ୍ରକାର ଆହୁରି କହୁଛନ୍ତି, let us always do the right thing, ସବୁବେଳେ ଠିକ୍ ଜିନିଷଟିକୁ କର, and we shall always be quiet and happy. ସବୁବେଳେ ଶାନ୍ତ ରହିବ ଏବଂ ସବୁବେଳେ ଖୁସିରେ ରହିବ। Let us seek our happiness only in the divine. ଆମେ ଖୁସିଟିକୁ କେବଳ ଭଗବାନଙ୍କ ଭିତରେ ଖୋଜିବା। ତାପରେ ଆଉ ଗୋଟେ ଶବ୍ଦ ଅଛି ଜୟ। ଗୋଟେ ଦେଖନ୍ତୁ, କେତେଟା ସେମ୍ ଜିନିଷକୁ ମିନ୍ କରୁଛି, ବେଶୀ କିଛି ତା ଭିତରେ ଏମିତି ଇଏ ନାହିଁ, କିନ୍ତୁ ଟିକେ ଟିକେ ତା ଭିତରେ ପାର୍ଥକ୍ୟ ନିଶ୍ଚିତ ଭାବରେ ରହିଛି। ଗୋଟେ ହେଉଛି ଚିୟରଫୁଲନେସ୍, ଗୋଟେ ହେଉଛି ହ୍ୟାପିନେସ୍ ଏବଂ ଆଉ ଗୋଟେ ହେଉଛି ଜୟ। ଏଗୁଡ଼ାକ ସବୁ ଟିକେ ଉଚ୍ଚତର ସ୍ତରର ସବୁ ଜିନିଷ ଗୁଡ଼ାକ। ଚିୟରଫୁଲନେସ୍ ହେଲା, ହ୍ୟାପିନେସ୍ ହେଲା, ଜୟ ହେଲା, ଏଗୁଡ଼ାକ ହାୟର ସ୍ତରର ସବୁ।
ଏବଂ କହୁଛନ୍ତି, ଜୟ ମଧ୍ୟ କେମିତି ଆସେ? Joy comes when you take the right attitude. ଯେତେବେଳେ ତୁମେ ଯଥାର୍ଥ ମନୋଭାବ ପୋଷଣ କର, ସେତେବେଳେ ହିଁ ତୁମ ପାଖକୁ ଜୟ ଆସେ। Joy comes from submission to the divine command. ଯେତେବେଳେ ଦିବ୍ୟ ଆଦେଶ ପାଖରେ ତୁମେ ସମର୍ପିତ ହେଇଯାଅ, ସେତେବେଳେ ହିଁ ଜୟ ଆସେ। ତେଣୁ ଏମିତି ଭାବରେ ଏଇ ଯେଉଁ ଜିନିଷ ଗୁଡ଼ାକୁ ଆମେ ପ୍ରାପ୍ତ କରିବାକୁ ଚେଷ୍ଟା କରିବା। ଗୌତମ ବୁଦ୍ଧ ଯେଉଁ ମାର୍ଗ ଗୁଡ଼ାକ ଏଇଠି ନିର୍ଦ୍ଦେଶ କରିଛନ୍ତି, ପ୍ରତ୍ୟେକ ଶ୍ଲୋକ ମନେ ରଖିବା ପାଇଁ ଜରୁରୀ, ଯଦି ଆମେ ଯଥାର୍ଥ ହ୍ୟାପିନେସ୍କୁ ପ୍ରାପ୍ତ କରିବାକୁ ଚାହୁଁଥାଉ। ତେଣୁ ଆମେ ମନେ ରଖିବା, ଖୁସିରେ ରହିବା, ସବୁବେଳେ ଭଲ ହେବା। ହ୍ୟାପି ହାର୍ଟ ମନେ ରଖିଥିବା ମାଙ୍କ ଶବ୍ଦଟି, ହ୍ୟାପି ହାର୍ଟ, ସବୁବେଳେ ଖୁସିର ହୃଦୟଟି ହଉ, ସବୁବେଳେ ସେ ହୃଦୟଟି ଶାନ୍ତ ଥାଉ, ସବୁବେଳେ ସେ ହୃଦୟ ଭିତରେ ବିରାଜିତ ହେଇଥାଉ ଶାନ୍ତି, ସବୁବେଳେ ଗୋଟେ ହସ ହସ ମୁଖ ଥାଉ, ସବୁବେଳେ ଆମେ ନିଜକୁ ଖୋଲି ଧରିଥିବା ଦିବ୍ୟ ଶକ୍ତିଙ୍କ ପାଖରେ ଏବଂ ଜୀବନଟିକୁ ବଞ୍ଚିବା ଖୁସିର ସହିତ। ଏତିକି କହିକି ମୁଁ ରହୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।